ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଦ ଆଶ୍ରମ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି ବେଶ୍ରା ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରିଥିଲେ। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ବିଜେଡି ଆଜି 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲେ। ଏଥିରେ ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ, ଗାଡ଼ି ମୋଟର, ଅଫିସ, କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା ଖୋଲା ରହିଥିଲା। ପ୍ରଶାସନିକ ଅବହେଳା ହେତୁ ଏଭଳି ଘଟଣା ଘଟିଛି। ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ ପ୍ରଦାନ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭବାନୀପାଟଣା ଟିଭି ସେଣ୍ଟର ପଣ୍ଡାର ସୁଶ୍ରୀ ରେଣୁ ବିଶି ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ ସିସିଆର୍ଟି ତରଫରୁ ଜାତୀୟ ଶିଶୁ କଳାକାର ବୃତ୍ତି ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ରେଣୁ ବିଶି ସକ୍ଷମ ନୃତ୍ୟ ଏକାଡେମୀରେ ଗୁରୁଶ୍ରୀ ଲିପ୍ସା ରାଣୀ ବାରିକଙ୍କଠାରୁ ନୃତ୍ୟ ପ୍ରଶିକ୍ଷଣ ନେଉଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ବାଲାଜୀ ବିହାରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଶ୍ରୀ ଯୋଗେଶ୍ୱରୀ ବିଶି ଏବଂ ରେବତୀ ବିଶିଙ୍କ ସୁପୁତ୍ରୀ ଗୁରୁ ଲିପ୍ସାରାଣୀ ବାରିକଙ୍କଠାରୁ ଲୋକନୃତ୍ୟ ପ୍ରଶିକ୍ଷଣ ନେଇ ସମ୍ମାନ ପାଇବା ପାଇଁ ଚୟନ ହୋଇଛନ୍ତି। ରେଣୁ ବିଶି କଳାହାଣ୍ଡିର ଲୋକନୃତ୍ୟରେ 7 ବର୍ଷ ପର୍ଯ୍ୟନ୍ତ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିବେ। ରେଣୁ ବିଶି ବୃତ୍ତି ପାଇଲା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ଅଧିବେଶନ ଓ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଗୃହୀତ ହୋଇଛି। ଆଜି ସମିତି ପରିସରରେ ଅନୁଷ୍ଠିତ ସଭାରେ ସଭାପତି କବିତା ସାହୁ, ଉପସଭାପତି ଆଦିକନ୍ତ ସାହୁ, ସମ୍ପାଦକ ନିମାଇ ଚରଣ ସାହୁ, ସହ ସମ୍ପାଦକ ଅନିଲ କୁମାର ବେହେରା, ସଦସ୍ୟ ଅମିରାଣୀ ସାହୁ, ଶାନ୍ତନୁ ସାହୁ, ଅଖିଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଦେଉଥିବା ସାର, ଔଷଧ, ବିହନ ସହିତ ଧାନମଣ୍ଡି ସୁବ୍ୟବସ୍ଥିତ ହେବା ପାଇଁ ବହୁ ଚାଷୀ ଭାଇ ଭଉଣୀମାନେ ମତ ରଖିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଦିବସ ପାଳନ କରାଯାଇଛି। ଜିଲ୍ଲା ବିଜେଡି ଦଳ ବ୍ଲକ ସଭାପତି ସୁନ୍ଦର ରାଓ ବାଗଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ଦାସ, ବାର ଆସୋସିଏସନର ସଭାପତି ଆଇନଜୀବୀ ବ୍ରଜସୁନ୍ଦର ନାୟକ, ଜିଲ୍ଲା ଯୁବ ସଭାପତି ଉଦୟ କୁମାର ହିମିରିକା, ଓଡ଼ିଶା ରାଜ୍ୟ ଉପସଭାପତି ଦେବାଶିଷ ଖାଡ଼ଙ୍ଗା, ଜିଲ୍ଲା କାର୍ଯ୍ୟନିର୍ବାହ ଟି ଗୌରଶଙ୍କର, ବନମାଳୀ କାଡ୍ରାକା, ଖ ଜୋନ୍ର ସମିତି ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ଅମୃତା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷ ଡମ୍ବରୁ କଞ୍ଚାକା, ବହୁ ସଂଖ୍ୟକ ଦଳୀୟ କର୍ମୀ ନେତା ପ୍ରମୁଖ କାଳୀ ସୁନ୍ଦରୀ ମନ୍ଦିରଠାରେ ଏକତ୍ରିତ ହୋଇ ଡିଜେ ବାଜା ଓ ଶଙ୍ଖ ଧ୍ୱନିରେ ଏକ ବିରାଟ ପଦ ଏବଂ ବାଇକ୍ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶର ବରପୁତ୍ର, ସ୍ୱାଧୀନୋତ୍ତର ଓଡ଼ିଶା ବିକାଶର ଅନନ୍ୟ ସ୍ଥପତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କୁ ସ୍ମୃତିଚାରଣ କରିଥିଲେ।
ଆଜି ତା 17/4/2026 ତାରିଖ ଶୁକ୍ରବାର ଦିନ ଦିବ୍ୟ ବିବାହ କାର୍ଯ୍ୟକ୍ରମର ପ୍ରଥମ ପର୍ବ। ସ୍ଥାନ ରୁଚିକା ସମାଜ ମଙ୍ଗଳ ସଂଗଠନ, 3731 ଏ, ଶ୍ରୀରାମ ନଗର, ଲେନ୍ ନମ୍ବର 11, ସାମନ୍ତରାୟପୁର, ଓଲ୍ଡ ଟାଉନ, ଭୁବନେଶ୍ୱର। କାର୍ଯ୍ୟକ୍ରମ ସକାଳ 8ଟା 45 ଘଟିକା ଅତିଥି ବୃନ୍ଦ, ରକ୍ତଦାତା, ଥାଲାସେମିଆ ପୀଡ଼ିତା ବର କନ୍ୟାଙ୍କ ଆଗମନ, ସ୍ୱାଗତ ସମ୍ବର୍ଦ୍ଧନା କରିବେ ପରିବାର ବୃନ୍ଦ ଓ ରୁଚିକା ପରିବାର କର୍ମୀ। ସକାଳ 9ଟା ମିନିଟରେ ଥାଲାସେମିଆ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଧ୍ୟାନ ଓ ପ୍ରାର୍ଥନା। ସକାଳ 9ଟା 15 ମିନିଟରେ ଥାଲାସେମିଆ ପୀଡ଼ିତାଙ୍କୁ ବସ୍ତ୍ର ସେବା ଓ ପୋଷଣ ସେବା। ସକାଳ 9ଟା 30 ମିନିଟରେ ଥାଲାସେମିଆ ପୀଡ଼ିତାଙ୍କ ପାଇଁ ରକ୍ତଦାନ ସେବା। ଏହି ସେବା ଅପରାହ୍ନ 12ଟା 30 ମିନିଟରେ ପର୍ଯ୍ୟନ୍ତ ଚାଲୁ ରହିବ। ସକାଳ 10ଟା ମିନିଟରେ ଦିବ୍ୟ ବଚନ। ଦିବ୍ୟ ବଚନ ପ୍ରଦାନ କରିବେ ପ୍ରସିଦ୍ଧ ଶ୍ରୀ ଅରବିନ୍ଦ ସାଧକ ପ୍ରଫେସର ଜନ୍ମେଜୟ ଦ୍ୱିବେଦୀ ଓ ଶ୍ରୀ ରମାକାନ୍ତ ସାହୁ। କାର୍ଯ୍ୟକ୍ରମ ଅପରାହ୍ନ 12ଟା 30 ମିନିଟ ପର୍ଯ୍ୟନ୍ତ ଚାଲୁ ରହିବ। କାର୍ଯ୍ୟକ୍ରମ ମଝିରେ ସଙ୍ଗୀତ ପରିବେଷଣ ସହିତ ଥାଲାସେମିଆ ପୀଡ଼ିତାଙ୍କ ସମସ୍ୟା ଉପସ୍ଥାପନ କରାଯିବ। ଅପରାହ୍ନ 12ଟା ଘଟିକାରେ ଥାଲାସେମିଆ ପୀଡ଼ିତାଙ୍କ ପାଇଁ ରକ୍ତଦାନ କରୁଥିବା ଓ ରକ୍ତଦାନ ଶିବିର ଆୟୋଜନ କରୁଥିବା ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ।
ଅପରାହ୍ନ 12:30 ମଧ୍ୟରେ ମଧ୍ୟାହ୍ନ ଭୋଜନ ଆରମ୍ଭ। ସଠିକ ସମୟରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତଥା ଶୁଭଶ୍ରୀ ଓ ପ୍ରଦୀପଙ୍କୁ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରାଯାଉଛି। ଭୁବନେଶ୍ୱରରୁ ଭମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।